ଆସନ୍ତାକାଲି ବିଜେପିରେ ମିଶିବେ ଅମରେନ୍ଦ୍ର ଦାସ। ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିବା ନେଇ ଘୋଷଣା କରାଯାଇଛି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଅମରେନ୍ଦ୍ର ଦାସ। କାଜୁ ନିଗମର ଅଧ୍ୟକ୍ଷ ଥିଲେ ଅମରେନ୍ଦ୍ର ଦାସ। ଆମେ ଦେଖୁଛେ ବର୍ତ୍ତମାନ ପ୍ରତିଟି କ୍ୟାମ୍ପରେ ନେତା ଦଳ ଛାଡୁଛନ୍ତି ଏବଂ ଅନ୍ୟ ଦଳକୁ ଯାଉଛନ୍ତି। ଏହି କ୍ରମରେ ଆଉ ଏକ ସୂଚନା ଆସୁଛି, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ମିଶିବେ ଅମରେନ୍ଦ୍ର ଦାସ। ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ସେ ଘୋଷଣା କରିଛନ୍ତି। ଆମେ ଦେଖିଥିଲେ ଗତକାଲି ହିଁ ବିଜେଡିରୁ ଇସ୍ତଫା ଦେଇଥିଲେ ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ଦାସ ବିଜେଡିରେ ଲମ୍ବା ସମୟ ଧରି ରହିଥିଲେ। ଏଭଳିକି ଦଳ ତାଙ୍କୁ କାଜୁ ନିଗମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଦେଇଥିଲା। ଅର୍ଥାତ୍ କାଜୁ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ଅମରେନ୍ଦ୍ର ଦାସ ଦାୟିତ୍ୱ ତୁଲାଇଥିଲେ ଏବଂ ବର୍ତ୍ତମାନ ଅମରେନ୍ଦ୍ର ଦାସ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇପାରନ୍ତି। ବିଧିବଦ୍ଧ ଭାବରେ ଏ ଘୋଷଣା ମଧ୍ୟ ସେ କରିସାରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଏବଂ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ସେ ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଯାହା ତାଙ୍କର ନିଷ୍ପତ୍ତି ନେଇଛନ୍ତି, ସେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏବଂ ଦେଖିବାକୁ ଗଲେ ସିଧାସଳଖ ଆମେ କଥା ହେବା, କ'ଣ ରହିଛି ତାଙ୍କର ରଣକ୍ଷେତ୍ର ରହିବ ଆଗାମୀ ଦିନରେ।
ଆପଣମାନେ ଦେଖିଲେ, ଆଜି ଆମର କର୍ମୀ ଭାଇମାନେ ନିଷ୍ପତ୍ତି ନେଲେ, ଯେଉଁଭଳି ଭାବରେ ଏ ଦଳ ଗଠନ ଠାରୁ 97 ମସିହାରୁ, 1997 ମସିହାରୁ ଆଜି ଯାଏଁ ଝାଳ, ଲହୁ, ଅର୍ଥ, କଷ୍ଟ ଅର୍ଜିତ ଅର୍ଥକୁ ଦେଇକି ଏ ଦଳ ଗଠନର ଏବଂ ଆଗକୁ ବଢ଼ିବାରେ ସାମିଲ ଥିଲେ, ସହଯୋଗ କରୁଥିଲେ। ଆଜି ସେମାନେ ଏ ନିଷ୍ପତ୍ତିରେ ହତୋତ୍ସାହ ହେଇପଡ଼ିଛନ୍ତି। ଯେଉଁ ଧୋକା ଦିଆଯାଇଛି କର୍ମୀ ଭାଇମାନଙ୍କୁ ବିଜୁ ଜନତା ଦଳର, ଆଜି ସମସ୍ତ ବିଜୁ ଜନତା
ବିଜେଡି ଟିକେଟ୍ ଘୋଷଣା ପରେ ନବୀନ ନିବାସରେ ଭିଡ଼। ଧନ୍ୟବାଦ ଜଣାଇବା ପାଇଁ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ସୁଶାନ୍ତ ରାଉତ ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋହନା ବିଧାୟକ ପ୍ରାର୍ଥୀ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ସୁଶାନ୍ତ କହିଛନ୍ତି, ଏଥର ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ମୋହନା ବିଜେଡି ପ୍ରାର୍ଥୀ କହିଛନ୍ତି, ଏଥର ମୋହନାରେ ବିଜେଡି ହିଁ ଜିତିବ। ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଯାହା ବିଜେଡିକୁ ବିପୁଳ ଭୋଟରେ ଜିତାଇବ। ଗତଥର ମୋହନା ଆସନରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଯେଉଁ ପ୍ରାର୍ଥୀମାନେ ଟିକଟ ପାଉଛନ୍ତି, ଅର୍ଥାତ୍ ବିଜେଡି ଯେଉଁମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି, ଆମେ ଦେଖୁଛେ ଜଣେ ପରେ ଜଣେ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସେ ସମୟରେ ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନାଇଁ, ବର୍ତ୍ତମାନ ମୋହନା ବିଧାନସଭାରେ ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବହୁତ ସୁଦୃଢ଼ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳ ଅପେକ୍ଷା ଆମେ 30,000 ପାଖାପାଖି ଭୋଟ ଅଧିକା ଅଛୁ। ତେଣୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଏଥର ଆମେ ନିର୍ବାଚନ ଜିତିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିକାଶର ପଥ ଚାଲିଛି, ସେ କାର୍ଯ୍ୟକୁ ନେଇକି ଆମେ ନିର୍ବାଚନଟା ଆମେ ବିଜୟ ହାସଲ କରିବୁ। ନାଇଁ, ବର୍ତ୍ତମାନ ସେଭଳି ଚ୍ୟାଲେଞ୍ଜ ଆମେ ଚିନ୍ତା କରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୋହନା ବିଧାନସଭାରେ ପ୍ରଚୁର ପରିମାଣରେ ସଂଗଠନ ଚାଲିଛି ଏବଂ ସୁଦୃଢ଼ ହେଇଛି। ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳ, ସରପଞ୍ଚ, ସମିତି ସଭ୍ୟମାନେ ବିଜେତା ଦଳ ସଦସ୍ୟମାନେ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ବିଜୟ।
ଆମେ ଦେଖୁଛେ ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ପର୍ବ ଏବଂ ନବୀନ ନିବାସରେ ଖାସ୍ ଭିଡ଼। ଆମେ ପୂର୍ବରୁ ଦେଖୁଥିଲେ ଟିକଟ ଲବି, ବର୍ତ୍ତମାନ କିନ୍ତୁ ଆମେ ଦେଖୁଛେ ଭିନ୍ନ ଚିତ୍ର, ଅର୍ଥାତ୍ ଯେଉଁମାନେ ଟିକଟ ପାଉଛନ୍ତି ସେମାନେ ନବୀନ ନିବାସ ଆସୁଛନ୍ତି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବୀନ ନିବାସର ଚିତ୍ର ଦେଖିବା, ତା ସହିତ ନେତା ଯେତେବେଳେ ଆସୁଛନ୍ତି କ'ଣ କହୁଛନ୍ତି ଆମେ ଶୁଣିବା। ଅଜେଶ, ନେତାଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି ଯେତେବେଳେ ଟିକଟ ପାଉଛନ୍ତି ଏବଂ ନବୀନ ନିବାସକୁ ଆସୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜୁ ଜନତା ଦଳ। 27 ଜଣ ବିଧାୟକ ଏବଂ 5 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଛି। ଏହାର ପରେ ଦେଖିବେ ଗତକାଲି ଯେଉଁମାନଙ୍କ ନାଁ ହିଁ ଘୋଷଣା ହେଇଛି, ସେ ନେତାମାନଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳୁଛି, ଶଙ୍ଖ ଭବନରେ ଦେଖିବାକୁ ମିଳୁଛି। ସେମାନେ ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। କେବଳ ସେ ନେତା ନୁହନ୍ତି, ତାଙ୍କ ସହିତ ଶତାଧିକ ସମର୍ଥକଙ୍କୁ ନେଇ ମଧ୍ୟ ସେମାନେ ପହଞ୍ଚନ୍ତି ଏବଂ ସେଇ ଆଲୋଚନା କାଳରେ ଦେଖିବେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିଛି ମାତ୍ର ନିର୍ବାଚନୀ ମନ୍ତ୍ର ନେଇ ସେମାନେ ଫେରୁଛନ୍ତି। ଅର୍ଥାତ୍ ଦେଖିବେ ଯେଉଁ ଯେଉଁ ସ୍ଥାନରେ ଟିକେଟ୍ ଘୋଷଣା ହେଇଛି ଗତକାଲି, ଏ ଚିତ୍ର ଆସିବା ପରେ ଯେଉଁ ଆଶା ଆଶଙ୍କା ଥିଲା ସେମାନଙ୍କ ମନରେ ତାହା ମଧ୍ୟ ଦୂର ହୋଇଛି ଏବଂ ଏଇ ଯେଉଁ ଟିକେଟ୍ ଯେତେବେଳେ ପାଉଛନ୍ତି ଏବଂ ପ୍ରତିନିଧିତ୍ୱର ବା।